ମାତୃଭ୍ୟଃ ନମୋ ନମଃ। ସବୁ ମହିୟସୀ ମାଆମାନଙ୍କୁ ଆମର ପ୍ରଣାମ। ମା ନଥିଲେ ଆମେ ସବୁ କେହି ନଥାନ୍ତେ। ମମତାମୟୀ ମା ଆମ୍ଭମାନଙ୍କୁ ଗର୍ଭରେ ଧାରଣ କରିଥିଲେ। ସମୟକ୍ରମେ ଆମେ ଧରାରେ ପାଦ ଦେଇଥିଲେ। ମାଆର ମମତା ଆମକୁ ବଞ୍ଚେଇଥିଲା। ତେଣୁ ମାଆକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ରାମାୟଣରେ କୁହାଯାଇଛି। କେତେ ଶାସ୍ତ୍ରରେ କେତେ କଥା କୁହାଯାଇଛି। ଆମର ମଧ୍ୟମ ବ୍ୟାୟଗରେ ମଧ୍ୟ ଏଇ କଥା କୁହାଯାଇଛି ଯେ ମାତା କିଲ ମନୁଷ୍ୟାଣାಂ दैवतानां ଚ दैवତମ୍। ମା ହେଉଛନ୍ତି ସମସ୍ତ ମନୁଷ୍ୟମାନଙ୍କର, ସମସ୍ତ ଲୋକମାନଙ୍କର ସବୁଠୁ ବଡ଼ ଦେବତା, ଦେବତାମାନଙ୍କର ଦେବତା। ଅର୍ଥାତ୍ ଦେବତାମାନଙ୍କର ଦେବତା ମଧ୍ୟ ମାଆଙ୍କୁ ଶ୍ରେଷ୍ଠ ସ୍ଥାନ ଦେଇଥାନ୍ତି। ତେଣୁ ଆମର ମା ଆମ ପାଇଁ ସବୁଠାରୁ ପରମ ପୂଜ୍ୟା, ସବୁଠାରୁ ଶ୍ରେଷ୍ଠ। ଆମେ କେବେ ମାଆକୁ ବିସ୍ମରଣ କରିବା ନାହିଁ। ଆମେ ଯେତେ କରିଛନ୍ତି ତାହା ନ୍ୟୁନ ମା ପାଇଁ। ଯେତେ ସେବା କରିଛନ୍ତି, ଯେତେ ଔଷଧ ଇତ୍ୟାଦି, ଯେତେ ପରିଚର୍ଯା କରିଛନ୍ତି, ଏହା ବହୁତ ସାଧାରଣ। ମା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ବନ୍ଦେ ମାତରମ୍। ନମୋ ନମଃ।